ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଉତ୍ତରପ୍ରଦେଶ କାସଗଞ୍ଜର ଚନ୍ଦନ ଗୁପ୍ତା ହତ୍ୟାକାଣ୍ଡ ମାମଲା, 7 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। 28 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲା ଏନ୍ଆଇଏ କୋର୍ଟ। 2018 ମସିହା ଜାନୁଆରୀ 26 ତାରିଖରେ ଚନ୍ଦନ ଗୁପ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଏହି ଗୁଳିକାଣ୍ଡ ହୋଇଥିଲା ବୋଲି କୁହାଯାଏ। ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିବା ବେଳେ ଚନ୍ଦନଙ୍କ ଉପରକୁ ଗୁଳି ଚଳାଇଥିଲେ ଅଭିଯୁକ୍ତ। ଦ୍ୱିତୀୟ ଖବର, 6 ତାରିଖରେ ବିଜେଡି କରିବ ଆନ୍ଦୋଳନ। ଲୋକସେବା ଭବନ ଆଗରେ ପିଏମ୍ଜି ଛକରେ ରାସ୍ତାକୁ ଓହ୍ଲାଇବ ଦଳ। ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା, ସେତେବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ବୋଲି ବିଜେଡ଼ି ସରକାର କହିଛନ୍ତି। ତୃତୀୟ ଖବର, ଫୁଡ୍ ବ୍ଲଗରଙ୍କ ଶେଷ ଭିଡ଼ିଓ। ସାମ୍ନାକୁ ଆସିଛି ସଂଘମିତ୍ରା ପରିଡ଼ାଙ୍କ ଶେଷ ଭିଡ଼ିଓ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସଂଘମିତ୍ରାଙ୍କ କେକ୍ ବନେଇବା ଭିଡ଼ିଓ। 25 ଡିସେମ୍ବର ଖ୍ରୀଷ୍ଟମାସ ପାଇଁ କେକ୍ ପ୍ରସ୍ତୁତ କରିଥିଲେ ସଂଘମିତ୍ରା। ଖ୍ରୀଷ୍ଟମାସରେ କିଭଳି ପ୍ରଥମ ଥର କେକ୍ ବନେଇଥିଲେ, ତାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେବେ ଭିଡ଼ିଓ ଏବେ ନିଆଁ ଭଳି ଭାଇରାଲ ହେଇଛି, ଭୁବନେଶ୍ୱର ଫୁଡ୍ ବ୍ଲଗର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତ୍ୟୁ ରହସ୍ୟ ଘଟଣାରେ ଏବେ ନୂଆ ମୋଡ଼ ନେଇଛି। ନ୍ୟୁ ଇୟର୍ ପାଇଁ 31 ତାରିଖରେ ଛୁଟିରେ ଯିବା ପାଇଁ ବିଲ୍ଡର କମ୍ପାନୀକୁ ଆବେଦନ କରିଥିଲେ ସୋନାଲି। ହେଲେ ତାଙ୍କ ଛୁଟି ପାଇଁ ଅନୁମତି ମିଳିନଥିଲା ବୋଲି କୁହାଯାଇଛି। ଚତୁର୍ଥ ଖବର, ଆଜି ଦିଲ୍ଲୀକୁ ମିଳିଲା ବଡ଼ ଭେଟି। ରାଜଧାନୀକୁ 4500 କୋଟି ପରିଯୋଜନା ଦେଲେ ମୋଦି ସରକାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଫୋକସ୍ରେ ବିଶ୍ୱବିଦ୍ୟାଳୟ, ମେଟ୍ରୋ କରିଡର ଓ ବସ୍ତି ବାସିନ୍ଦା ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 4500 କୋଟି ଟଙ୍କା ଭେଟି ଦେଇଛନ୍ତି ବସ୍ତି ବାସିନ୍ଦା। ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଅଶୋକ ବିହାରରେ ନିର୍ମାଣ ହେଉଥିବା କ୍ୱାର୍ଟରର ଚାବି ବାଣ୍ଟିଲେ ମୋଦି ସରକାର। ପଞ୍ଚମ ଖବର, ଆମେରିକାରେ ଆଉ ଏକ ବଡ଼ ଦୁର୍ଘଟଣା। ଦକ୍ଷିଣ କାଲିଫର୍ଣ୍ଣିଆରେ ଏକ ବିମାନ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ମଧ୍ୟ କୁହାଯାଇଛି। ସୂଚନା ଅନୁଯାୟୀ, ବିମାନଟି ଏକ ବଡ଼ ଗୋଦାମର ଛାତ ଉପରେ ଖସି ପଡ଼ିଥିଲା। ଷଷ୍ଠ ଖବର, ପୁଣି ବଢ଼ିଲା ଗୌତମ ଆଦାନୀଙ୍କ ସମସ୍ୟା। ଗୌତମ ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। 265 ନିୟୁତ ଆମେରିକା ଡଲାରରେ ଲାଞ୍ଚ ଅଭିଯୋଗରେ ଚାଲିଥିବା ବିଭିନ୍ନ ମାମଲାରେ ହେବ ଏକତ୍ର ଶୁଣାଣି। ତିନୋଟି ମାମଲାର ଏକତ୍ର ଶୁଣାଣି କରିବାକୁ ନ୍ୟୁୟର୍କ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତିନୋଟି ଯାକ ମାମଲା ଏକା ହୋଇଥିବାରୁ ଏବେ ସମୟ ବଞ୍ଚାଇବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଲାଞ୍ଚ ମାମଲାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତମ ଖବର, ସାଇବର ଠକେଇ। ଏହାର ମାୟାଜାଲରେ ଯିଏ ପଶିଲା ସିଏ ଫସିଲା। କିଛି ଭାବିବା ଆଗରୁ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ସବୁ ଦେଖୁଥିବେ, କିନ୍ତୁ କିଛି କରିପାରୁନଥିବେ। ସାରା ବିଶ୍ୱରୁ ସାଇବର ଠକେଇର ଯେଉଁ ତଥ୍ୟ ସବୁ ଆସୁଛି, ତାହା ବେଶ ଉଦ୍ବେଗଜନକ। ଓଡ଼ିଶା ମଧ୍ୟ ଏବେ ସାଇବର ଲୁଟେରାଙ୍କ ହବ୍ ପାଲଟି ଯାଇଛି। 4 ବର୍ଷ ଭିତରୁ ଓଡ଼ିଶାରେ ସାଇବର ଲୁଟେରାମାନେ 500 କୋଟି ଟଙ୍କାରୁ ଅଧିକ ଲୁଟି ନେଇ ସାରିଛନ୍ତି। ଅଷ୍ଟମ ଖବର, ନୂଆଦିଲ୍ଲୀ, ଇସ୍ରାଏଲ ସେନା ସିରିଆରେ ଏହାର ଏକ ଗୁପ୍ତ ମିଶନ ବିଷୟରେ ଏକ ବଡ଼ ଖୁଲାସା କରିଛି। ଆଇଡିଏଫ୍ କହିଛି, ରାଷ୍ଟ୍ରପତି ବଶର ଅଲ୍ ଅସଦଙ୍କ ଶାସନ କାଳରେ ଇସ୍ରାଏଲର 120 କମାଣ୍ଡୋ ସିରିଆରେ ହଇଚଇ ସୃଷ୍ଟି କରିଥିଲେ। ଏଥିସହିତ ଇରାନର ସାହାଯ୍ୟରେ ସିରିଆର ଭୂତଳ କ୍ଷେପଣାସ୍ତ୍ର କାରଖାନା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ନବମ ଖବର, ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ଛାତ୍ରୀ ପିଜି ମେଡ଼ିକାଲରେ ତାଙ୍କ ଇଚ୍ଛା ମୁତାବକ ପାଠ୍ୟ କାର୍ଯ୍ୟକ୍ରମରେ ନାମ ଲେଖାଇ ପାରିଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ରହିଛି। 27 ବର୍ଷ ଆବେଦନକାରୀଙ୍କ ଛାତ୍ରୀ କଲ୍ୟାଣ ଚକ୍ରବର୍ତ୍ତୀ ଗତ ବର୍ଷ ଏମ୍ସରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ଅଲ୍ ଇଣ୍ଡିଆର 119 ନମ୍ବର ର୍ୟାଙ୍କ ମଧ୍ୟ ପାଇଥିଲେ। ଦଶମ ଖବର, ଶୁକ୍ରବାର ସକାଳେ ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ସହ କୁହୁଡ଼ି ହେତୁ ଦୃଶ୍ୟମାନତା ହ୍ରାସ ପାଇଯାଇଛି, ଯାହାଫଳରେ ଅନେକ ଟ୍ରେନ୍ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। Flight monitoring website flight radar ଅନୁଯାୟୀ ଅତି କମ୍ରେ 60ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି।
ଏବଂ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଛଅଟି ବିମାନକୁ ବାତିଲ କରାଯାଇଛି। 193ଟି ବିମାନର ଆଗମନ ବିଳମ୍ବ ହେଉଥିବା ବୋଲି ଚାରିଟି ବାତିଲ କରାଯାଇଛି। 11ତମ ଖବର, ବେଜିଂ। କରୋନା ମହାମାରୀ ପରେ 5 ବର୍ଷ ପରେ ଚୀନ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ ଖେଳାଇ ଦେଇଛି। ଭାଇରସର ନାଁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV ସମେତ ଆଉ କେତେକ ନୂଆ ଭୂତାଣୁ ଚୀନର ଚିନ୍ତା ବଢ଼ାଉଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7874ଟି ସଂକ୍ରମଣ ଓ 170 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି ବୋଲି କୁହାଯାଇଛି। 12ତମ ଖବର, ନୂଆପଡ଼ା। ସୁରକ୍ଷା ବାହିନୀର ଗୁଳିରେ ଶୁକ୍ରବାର ତିନି ଜଣ ନକ୍ସଲ ନିପାତ ହୋଇଛନ୍ତି। ସିଆର୍ପିଏଫ୍ ଯବାନ ସହିତ ଓଡ଼ିଶା ପୁଲିସ ଓ ଛତିଶଗଡ଼ ପୁଲିସର ମିଳିତ ଉଦ୍ୟମରେ ହୋଇଥିବା ଅପରେସନ ବଳରେ ନକ୍ସଲମାନେ ନିହତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ନୂଆପଡ଼ା ଓ ଛତିଶଗଡ଼ର ଗରିଆବନ୍ଦ ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀକୁ ଏହି ବଡ଼ ସଫଳତା ମିଳିଛି। 13ତମ ଖବର, ପ୍ରୟାଗରାଜ। ପ୍ରୟାଗରାଜ ବହୁ ପ୍ରତୀକ୍ଷିତ ମହାକୁମ୍ଭ ମେଳା ପାଖେଇ ଆସୁଥିବାରୁ ଆଧ୍ୟାତ୍ମିକ ଉତ୍ସାହରେ ପରିପୂର୍ଣ୍ଣ କେଶରିଆ ବସ୍ତ୍ର ପରିଧାନ କରି ଏବଂ ଭସ୍ମ ଲେପନ କରି ମହାନିର୍ବାଣୀ ଆଖଡ଼ାରେ ସାଧୁମାନେ ଡମାରୁ ବଜାଇବା ସହିତ ମହାଦେବଙ୍କ ନାମ ଜପ କରି ମହାକୁମ୍ଭ ଶିବିରରେ ପ୍ରବେଶ କଲେ। କିଛି ସାଧୁଙ୍କୁ ଘୋଡ଼ାରେ ଚଢ଼ି ଦେବା ଦେଖାଯାଇଥିଲା। 14ତମ ଖବର, ବୌଦ୍ଧ। ଗୁରୁବାର ରାତିରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ତାଙ୍କ ସରପଞ୍ଚ ସ୍ୱାମୀଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଛି। ଏହି ଘଟଣାରେ ଓଡ଼ିଶାର ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ଚାରି ଛକରେ ଘଟିଛି ବୋଲି କୁହାଯାଇଛି। ଏଥିସହିତ ଆଜିର ପ୍ରମୁଖ ଖବରକୁ ମୁଁ ଏଇଠି ସମାପ୍ତ କରୁଛି। ମୁଁ ହରିଶ, ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ଧନ୍ୟବାଦ।